ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେମାନେ ଦେଖିବା ଟ୍ରୁୱେଲ୍କୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ମଧ୍ୟ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ କେତେକ ଗାଡ଼ି ଉପରେ ରିଫାଇନାନ୍ସ ସୁବିଧା ମଧ୍ୟ ଉପଲବ୍ଧ ରହିଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ସ୍କିପ୍ କରିଯାଇପାରନ୍ତି। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣଙ୍କ ମନପସନ୍ଦ ଗାଡ଼ି ଏହି ଭିଡ଼ିଓରେ ଉପଲବ୍ଧ ନଥାଏ, ତ ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନପସନ୍ଦ ଗାଡ଼ି ଆସିଯାଇପାରେ ଆମ ଷ୍ଟକ୍କୁ। ସେଥିପାଇଁ ଭିଡ଼ିଓକୁ ସେୟାର ଏବଂ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଦେଖିବା ଟ୍ରୁୱେଲ୍କୁ ଆସିଥିବା କିଛିଟା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ରେଡ୍ କଲର୍ରେ 2012 ରେଜିଷ୍ଟ୍ରେସନର ଗୋଟିଏ i10 sports. ଗାଡ଼ିଟି ରେଡ୍ କଲର୍ରେ ରହିଛି, 89,000 kilometre running କରିଛି ଗାଡ଼ିଟି, ସେକେଣ୍ଡ ଓନର। ଏହି ଗାଡ଼ିର ପ୍ରାଇସିଂ ରହିଛି 1,99,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଯଦି ଆପଣମାନଙ୍କୁ ଗାଡ଼ିଟି ଟେଷ୍ଟ ଡ୍ରାଇଭ୍ ପରେ ପସନ୍ଦ ଆସେ, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଏହି ଗାଡ଼ିଟି ଥିଲା i10 2011। ଆପଣମାନେ ଦେଖିପାରୁଥିବେ, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ସେକେଣ୍ଡ ଓନର ରହିଛି ଗାଡ଼ିଟି। ତ ଆପଣମାନେ ନେଲେ ଏଇ ଗାଡ଼ିଟିକୁ ଥାର୍ଡ ଓନର ହେବେ। 89,000 kilometre running କରିଛି ଗାଡ଼ିଟି। ଯେହେତୁ ଓଆର୍ ନମ୍ବର ରହିଛି, ତ ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ହିଁ ପରଚେସ୍ କରିପାରିବେ। ତ ଏଇ ଗାଡ଼ିଟି ଥିଲା 2012 registration, second owner, i10 sports. ଗାଡ଼ି ରନିଂ କରିଛି 89,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 1,99,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2011 ରେଜିଷ୍ଟ୍ରେସନ୍, ଫାଷ୍ଟ ଓନରରେ ଆଉ ଗୋଟିଏ i10 sports. ଏହି ଗାଡ଼ିଟି 42,000 kilometre running କରିଛି, ଫାଷ୍ଟ ଓନର ରହିଛି ଗାଡ଼ିଟି, କ୍ଲିନ୍ ରହିଛି ଗାଡ଼ିଟି, ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣମାନେ ବି ଗାଡ଼ିର କଣ୍ଡିସନ୍ ଜାଣିପାରିବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 1,88,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବହୁତ ସାରା ଦର୍ଶକ ବନ୍ଧୁ ପ୍ରାଇସ୍ ଦେଖିଲା ପରେ ଭାବୁଛନ୍ତି ହାଇ ପ୍ରାଇସ୍ ରହୁଛି, ତ ସେମାନେ କଲ୍ ବି କରୁନାହାନ୍ତି କିମ୍ବା କମେଣ୍ଟରେ ବି କହୁଛନ୍ତି ହାଇ ପ୍ରାଇସ୍ ବୋଲି। ତ ଆପଣମାନେ ପ୍ରଥମେ ଗାଡ଼ି ଭିଜିଟ୍ କରନ୍ତୁ ଷ୍ଟୋର ଆମର, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। ତ ଯେଉଁ ପ୍ରାଇସ୍ ମୁଁ କହୁଛି ସେଟା ଫିକ୍ସ ପ୍ରାଇସ୍ ନୁହେଁ। ତ ଆପଣମାନେ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ। ତ ଏହି ଗାଡ଼ିଟି ଥିଲା 2011 ରେଜିଷ୍ଟ୍ରେସନର, ଫାଷ୍ଟ ଓନରରେ i10 sports. ଗାଡ଼ି ରନିଂ କରିଛି 42,000 କିଲୋମିଟର ଆଉ ଗାଡ଼ିର ପ୍ରାଇସିଂ ରହିଛି 1,88,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରାନାଇଟ୍ ଗ୍ରେ କଲର୍ରେ 2021 ରେଜିଷ୍ଟ୍ରେସନ୍, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗୋଟିଏ ଅଲ୍ଟୋ 800 VXI। ଗାଡ଼ିଟି ମାତ୍ର 25,000 କିଲୋମିଟର ରନିଂ କରିଛି, ବିଲକୁଲ ସ୍କ୍ରାଚଲେସ୍ ରହିଛି ଗାଡ଼ିଟି। ଆଉ ସବୁଠୁ ବେଷ୍ଟ କଥା, ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ 1 ଇୟର୍ର ୱାରେଣ୍ଟି ଏବଂ 3ଟା ଫ୍ରି ସର୍ଭିସିଂ ରହିଛି, ଯେଉଁଟାକି ଆପଣମାନେ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ମାତ୍ର 25,000 କିଲୋମିଟର ରନିଂ, ତ ମାରୁତି ସାର୍ଟିଫାଇଡ୍ ଗାଡ଼ି ବି ରହିଛି। ଯଦି ଆପଣମାନେ ସ୍ମଲ୍ ବଜେଟ୍ ସ୍ମଲ୍ ସେଗମେଣ୍ଟରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଚାହୁଁଛନ୍ତି, ତ ଏଇ ଗାଡ଼ିଟିକୁ ଆପଣମାନେ ଚୁଜ୍ କରିପାରିବେ। ଗାଡ଼ିରେ ଏକ୍ସଟ୍ରା ଆସେସରିଜ୍ ମଧ୍ୟ ଫିଟେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ rain visor, body graphics, door side moulding। ତ ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 3,69,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ୍ ମଧ୍ୟ ଜାଣିପାରିବେ। ରିଫାଇନାନ୍ସର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତ ଆପଣମାନେ ଏହି ଗାଡ଼ିଟିକୁ 90,000ରୁ ଲକ୍ଷେ ଟଙ୍କା ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ତ ଏହି ଗାଡ଼ିଟି ଥିଲା ଅଲ୍ଟୋ 800 VXI, 2021 registration, first owner. ଗାଡ଼ି ରନିଂ କରିଛି 25,000 କିଲୋମିଟର ଓନ୍ଲି। ଗାଡ଼ିର ପ୍ରାଇସିଂ ରହିଛି 3,69,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଆମ ଷ୍ଟକ୍କୁ ଆସିଯାଇଛି ନେକ୍ସା ବ୍ଲୁ କଲର୍ରେ 2018 ରେଜିଷ୍ଟ୍ରେସନ୍, ଫାଷ୍ଟ ଓନରରେ ଗୋଟିଏ ବାଲେନୋ ଜେଟା, ପେଟ୍ରୋଲ ଭେରିଏଣ୍ଟରେ ରହିଛି ଗାଡ଼ିଟି। ଏହି ଗାଡ଼ିଟି 1 ଲାଖ୍ରୁ ଅଧିକ କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ରହିଛି ଗାଡ଼ିଟି, 1 ଲାଖ କିଲୋମିଟର ରନିଂ କରିଛି, ବଟ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆପଣମାନେ ଫିଜିକାଲ ଟେଷ୍ଟ ଡ୍ରାଇଭ୍ ନେଇ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହିଛି।
ଏହି ଗାଡ଼ିର ପ୍ରାଇସିଂ ରହିଛି 5,58,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସେ, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ରିଫାଇନାନ୍ସ ପାଇଁ ଏହି ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 1,60,000ରୁ 1,70,000। ତ ଆପଣମାନେ 1,60,000ରୁ 1,70,000 ଟଙ୍କା ଡିପୋଜିଟ୍ କରି ଡାଉନ୍ ପେମେଣ୍ଟ ଏହି ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ତ ଏହି ଗାଡ଼ିଟି ଥିଲା ବାଲେନୋ ଜେଟା ପେଟ୍ରୋଲ ଭାରିଏଣ୍ଟ, 2018 ରେଜିଷ୍ଟ୍ରେସନ୍, ଫାଷ୍ଟ ଓନର୍। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 5,58,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2020 ରେଜିଷ୍ଟ୍ରେସନ୍, ଫାଷ୍ଟ ଓନର୍ରେ ଗୋଟେ ୱାଗନର 1.2 litre ZXI। ଏହି ଗାଡ଼ିଟି 42,000 kilometre running କରିଛି, ଫାଷ୍ଟ ଓନର୍। ସବୁଠୁ ବେଷ୍ଟ କଥା, ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣମାନଙ୍କୁ ମିଳିପାରିବ ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ ଯାଇ କ୍ଲେମ୍ କରିପାରିବେ। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରନ୍ତୁ। ଏହି ଗାଡ଼ିର ପ୍ରାଇସିଂ ରହିଛି 5,35,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ରିଫାଇନାନ୍ସ ପାଇଁ ଏଇ ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 1,40,000ରୁ 1.5 ଲକ୍ଷ ଟଙ୍କା। ତ ଆପଣମାନେ 1,40,000ରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏହି ଗାଡ଼ିଟିକୁ କିଣି ନେଇଯାଇପାରିବେ। ଏହି ଗାଡ଼ିଟି ଥିଲା ୱାଗନର ZXI, 1.2 litre engine, first owner, 2020 registration। ଗାଡ଼ି ରନିଂ କରିଛି 42,000 kilometre। ଗାଡ଼ିର ପ୍ରାଇସିଂ ରହିଛି 5,35,000। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2018 ଅକ୍ଟୋବର ରେଜିଷ୍ଟ୍ରେସନରେ ସିଲଭର କଲର୍ରେ ଗୋଟିଏ ଅଲ୍ଟୋ K10 VXI। ଗାଡ଼ିଟି 1 lakh plus kilometre running କରିଛି। ହେଲେ ବି ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଫିଜିକାଲି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଜାଣିପାରିବେ। ଫାଷ୍ଟ ଓନର୍ ରହିଛି ଗାଡ଼ିଟି। ଏହି ଗାଡ଼ିର ପ୍ରାଇସିଂ ରହିଛି 2,65,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ରିଫାଇନାନ୍ସ ପାଇଁ ଏଇ ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 80ରୁ 85 ହଜାର ଟଙ୍କା। ତ ଆପଣମାନେ 80ରୁ 85 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ଯାଇପାରିବେ। ତ ଏଇ ଗାଡ଼ିଟି ଥିଲା ଅଲ୍ଟୋ K10 VXI, 2018 October registration, first owner। ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,65,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଏଇସବୁ ଗାଡ଼ି ବ୍ୟତୀତ ଆମ ଷ୍ଟକ୍ରେ ବହୁତ ସାରା ଗାଡ଼ି ବି ରହୁଛି। 200ରୁ ଅଧିକ ଗାଡ଼ି ବର୍ତ୍ତମାନ ଆମ ଷ୍ଟକ୍ରେ ହେଇସାରିଲାଣି। ତ ଆପଣମାନେ ଦେଖିପାରୁଥିବେ, ଏଇ ଲାଇନ୍ରେ i10, Eon ଏବଂ ଇଟିଓସ୍ କ୍ରସ୍ ମଧ୍ୟ ରହିଛି। ଯଦି ଆମେ ଦେଖିବା, ତାର ପରବର୍ତ୍ତୀ ପାର୍ଶ୍ୱରେ ରହିଛି ୱାଗନର ଏବଂ ତା ପାଖକୁ ମଧ୍ୟ ରହିଛି ବହୁତ ସାରା ସୁଇଫ୍ଟର କଲେକ୍ସନ୍, ସୁଇଫ୍ଟ, ସେଲେରିଓ, ୱାଗନର ଏବଂ ଏପଟ ସାଇଡ଼ରେ ରହିଛି ମଧ୍ୟ ସ୍ପାର୍କ, ବିଟ୍, ଏମିତି ସବୁ ନନ୍ ମାରୁତି ଗାଡ଼ିର କଲେକ୍ସନ୍ ବି ରହିଛି। ତ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ, ତାକି ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିଯିବ ପୁରୁଣା ଗାଡ଼ିର। 200ରୁ ଅଧିକ ଗାଡ଼ିର ଷ୍ଟକ୍ ରହିଛି ଆମ ପାଖରେ। ତ ଆପଣମାନେ ଆମ ଷ୍ଟକ୍ ଭିଜିଟ୍ କରନ୍ତୁ, ନାଇଁ ତ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଯେଉଁ ଗାଡ଼ି ରିକ୍ୱାରମେଣ୍ଟ ଅଛି, ଯଦି ଆମ ଷ୍ଟକ୍ରେ ଥାଏ, ତ ଆମେମାନେ ଆପଣଙ୍କୁ ସଜେଷ୍ଟ କରିପାରିବୁ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁର ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ସବୁ ଗାଡ଼ିର ଭିଡ଼ିଓ ତ ଆମେମାନେ ଏଇ ଭିଡ଼ିଓ ଦେଖାଇ ପାରିବୁ ନାହିଁ, ଯେହେତୁ 200 ପ୍ଲସ୍ ଗାଡ଼ି ରହୁଛି। ତ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଇଭଳି ସବୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତ ଆପଣମାନେ ମୋର ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରିନିଅନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଟ୍ରୁ ଭ୍ୟାଲୁ କୋଣାର୍କ ଜ୍ୟୋତି ମୋଟର୍ସ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।